ୟୁକ୍ରେନ୍ ଯୁଦ୍ଧ ଭିତରେ ମୃତ୍ୟୁମୁଖରୁ ଫେରିଆସିଛନ୍ତି ସେଠାରେ ରହି ଡାକ୍ତରୀ ପାଠ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀ। ଯୁଦ୍ଧର ଭୟ ଭିତରେ ୟୁକ୍ରେନ୍ରୁ ଓଡ଼ିଶା ପହଞ୍ଚିବାର ସମୟ କିପରି ଥିଲା, ତାର ଛାତିଥରା ଅନୁଭୂତି ବଖାଣିଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାନଗୋବିନ୍ଦପୁରର ଓଡ଼ିଆ ଡାକ୍ତରୀ ଛାତ୍ର ସତ୍ୟବ୍ରତ ସାହୁ। ଜୀବନ ବଞ୍ଚାଇବା ପାଇଁ ସାଙ୍ଗମାନଙ୍କ ସହ ବଙ୍କର ଭିତରେ ଲୁଚି ରହିବାକୁ ପଡୁଥିଲା। ଗୁଳି ମାଡ଼ ଭିତରେ 10 କିଲୋମିଟର ଚାଲି ଚାଲି ଷ୍ଟେସନରେ ପହଞ୍ଚିଥିଲେ।
ଏବେକା ସିଚୁଏସନ୍ ଅନୁସାରେ ମୁଁ ତ ମନା କରିବିନି, ମୁଁ ଜମା ଯିବିନି, ଆଉ ସେଠିକି ଯିବିନି, ଯେହେତୁ ବହୁତ ସିଚୁଏସନ୍ ବହୁତ ଖରାପ ସେଠି। ଆମେ ଅଲରେଡ଼ି ଦେଖିକି ଆସିଛୁ, ବହୁତ ସିଚୁଏସନ୍ ଖରାପ, ଆଉ ଯିବିନି ମୁଁ। ମୋର ରାଜ୍ୟ ସରକାର ଆଉ ଭାରତ ସରକାରଙ୍କୁ ଏତିକି ଅନୁରୋଧ ଆମ ପାଇଁ, ଯିଏକି ଆମେ ଅଲରେଡ଼ି ସେଠି କିଛି ବର୍ଷ କାଟି ସାରିଛୁ, ଆମ ପାଠ ପଢ଼ା ରିଜ୍ୟୁମ୍ କରିବା ପାଇଁ ଏଠି ଇଣ୍ଡିଆରେ କିଛି ବ୍ୟବସ୍ଥା କରାଯାଉ।
ୟୁକ୍ରେନ୍ର ଖାର୍କିଭ୍ ସ୍ଥିତ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ସତ୍ୟବ୍ରତ ଡାକ୍ତରୀ ପଢୁଥିଲେ। ଖାର୍କିଭ୍ରେ ବୋମାର ଶବ୍ଦ ଏତେ ଭୟଙ୍କର ଥିଲା ଯେ ତାହା ବର୍ଣ୍ଣନା କରିବା ମଧ୍ୟ କଷ୍ଟକର ବୋଲି କହିଛନ୍ତି ସତ୍ୟବ୍ରତ। ତେବେ ଏତେ ଦିନର କଠିନ ଯାତ୍ରା ପରେ ମୃତ୍ୟୁମୁଖରୁ ଫେରିଆସିଥିବା ପୁଅକୁ ପାଇ ବାପା ମା ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି। ଯୁଦ୍ଧଭୂମିରୁ ପୁଅକୁ ମାତୃଭୂମିକୁ ଫେରାଇ ଆଣିବାରେ ସାହାଯ୍ୟ କରିଥିବା ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବାପା ମା। ଏଥିସହ ପୁଅର ଭବିଷ୍ୟତ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
24 ତାରିଖ ଦିନ ସକାଳୁ ଭୋରୁ ଦେଖିଲା ବେଳକୁ ନ୍ୟୁଜ୍ ଯେଉଁ ଯୁଦ୍ଧ ଆରମ୍ଭ ହେଲା କହିଲା, ସେଥିରେ ଆମେ ବ୍ୟସ୍ତ ହେଇଗଲୁ। ଅଣ୍ଡରଗ୍ରାଉଣ୍ଡ ଭିତରେ ରହିଛୁ ଆଉ ଆମକୁ ଅଛନ୍ତି, ସାହାଯ୍ୟ କରୁଛନ୍ତି। ସବୁଦିନ ଫୋନ୍ କରେ, ମେସେଜ କରେ। ବହୁତ ଖୁସି ଛୁଆଟାକୁ ପାଇକିରି। ଯାହା ହଉ, ଆମେ ମାନେ ସେତିକି ବି ଆଶା କରିନଥିଲୁ କେମିତି ଛୁଆଟା ଆସିବ ବାହାରିକି। ଯାହା ହଉ, ସେତିକି ବାହାରିକି ଆସିଲା ଭଗବାନ କୃପାରୁ। ଆମ ଭାରତ ସରକାର, ରାଜ୍ୟ ସରକାର ଯାହା ହଉ ସେତିକି କରିକି ଆମକୁ ଯାହା ହଉ ପୁଅକୁ ଆଣିନେଲେ।
ସେଠି ଯେଉଁ ହାଇଲାଇଟ୍ ହେଉଛି, ଯେଉଁ ଯୁଦ୍ଧ ପରିସ୍ଥିତି, ଆମେ ବହୁତ ଛାନିଆ ହେଇଯାଇଥିଲୁ କେମିତି ଆମ ଛୁଆ ଆସିକି ଘରେ ପହଞ୍ଚିବ। ଆମ ଗ୍ରାମବାସୀ ବି ବହୁତ ଚିନ୍ତିତ ଥିଲେ। ତେଣୁ ଯାହା ହଉ, ପ୍ରଭୁଙ୍କ ଦୟାରୁ ଆଉ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାରଙ୍କ ଦୟାରୁ ଛୁଆଟି ଆସିକି ଭଲରେ ଘରେ ପହଞ୍ଚିଲା ଆଜି। ତେଣୁ ବହୁତ ଖୁସି ଲାଗୁଛି।
ଯୁଦ୍ଧର ଭୟ ଭିତରେ ପାଠପଢ଼ା ଛାଡ଼ି ଘରକୁ ଫେରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ଏବେ କିପରି ପାଠପଢ଼ା ପୂରା କରିବେ, ତାକୁ ନେଇ ଚିନ୍ତାରେ ଅଛନ୍ତି। ଯଦି ସରକାର ସେମାନଙ୍କ ପାଠପଢ଼ା ପୂରା କରିବାରେ ସାହାଯ୍ୟ କରନ୍ତେ, ତେବେ ବହୁ ଛାତ୍ରଛାତ୍ରୀ ସେମାନଙ୍କ ପରିଶ୍ରମର ମୂଲ୍ୟ ପାଇପାରିବେ। ଯାଜପୁର ରୋଡରୁ ପ୍ରକାଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।